ବୁଝିଲ, ଯାହା ହଉ ଆମ ରାଣୀକି ଠାକୁରେ ରାଜା ଘରେ ପହଞ୍ଚେଇ ଦେଇଛନ୍ତି।
ଆରେ ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ଆଉ ତା ମନ ଦୁଃଖ ହେଲେ ଆମ ମନ ଦୁଃଖ ହବନି?
ହଁ। ହୁଁ।
ଆଚ୍ଛା ଲକ୍ଷ୍ମୀ, ତମେ ଘର କଥା କିଛି ରାଣୀକୁ କହିବନି, କାହିଁକି ନା ଘର କଥା ଶୁଣିଲେ ବିଚାରୀ ମନ ଦୁଃଖ କରିବ। ତମେ ଏଇଠି ଅପେକ୍ଷା କର, ମୁଁ ରାଣୀକି ଡାକି ଦଉଛି।
ହଉ।
ରାଣୀ, ଆରେ ଦେଖିବୁ ଆସେ, ମୁଁ କାହାକୁ ନେଇକି ଆସିଛି ସାଙ୍ଗରେ। ରାଣୀ,
ଭାଇ, ଭାଉଜ,
ରାଣୀ,
ଏତେ ଦିନ ପରେ ମୋ କଥା ମନେ ପଇଲା।
କଣ କରିବି କହିଲୁ? କେତେ ଥର ବାହାରିଲିଣି ତୋ ଘରକୁ ଆସିବା ପାଇଁ, ଠିକ ଆସିଲା ଟାଇମ କି କାମ ପଡ଼ିଯାଇଥିବ। ଆଜି ତ ଭାଉଜ ଗୋଟିଏ ଜିଦ୍ କଲା, କହିଲା ଆଜି ଯେମିତି ହେଲେ ଆମେ ରାଣୀ ଘରକୁ ଯିବା, ଆଉ ସେଇଥିପାଇଁ ପଳେଇ ଆସିଲୁ। ଆଉ
ଏ ରାଣୀ, ତମେ କଣ ଏମିତି ଶୁଖି ଯାଇଛ? ତମ ଦେହ ଭଲ ନାହିଁ କି?
ନାଇଁ ଭାଉଜ, ସେମିତି କିଛି ବି ନାହିଁ। ଘର କଥା ଟିକେ ମନେ ପଡୁଥିଲା ତ ସେଇଥିପାଇଁ। ଭାଉଜ, ଛାଡ଼ ସେ କଥା। ଆଚ୍ଛା କହିଲ, ଘରେ ସମସ୍ତେ ଭଲ ଅଛନ୍ତି ତ? ମୋ ମଝିଆ ଭାଉଜ ସେ କେମିତିକା?
ଏ ସେ କଣ କହିବ, ମୁଁ କହୁଛି ଶୁଣ। ମଝିଆ ଭାଉଜ ନୁହଁ, ଆମର ଏମିତି ସେବା କରୁଛି, କୋଉ ଶାଶୁ ଶ୍ୱଶୁରକୁ କୋଉ ବୋହୂ ଏମିତି ସେବା କରୁନଥିବ।
ସତେ?
ଆଉ ହଉ ସେ କଥା ଛାଡ଼, ଦେଖ ମୁଁ ତୋ ପାଇଁ କଣ ଆଣିଛି ଦେଖିଲୁ।
ମୋ ପାଇଁ କଣ ଆଣିଛ?
ହଁ ପରା, ତୋ ଭାଉଜ ଜବରଦସ୍ତି କଲା, ଏଇଠି ପାଖରେ ଗୋଟେ ଗହଣା ଦୋକାନ ଥିଲା, କହିଲା ଯେମିତି ହେଲେ ଆମେ ଏତେ ଦିନରେ ଯାଉଛ ମାନେ ଆମ ରାଣୀ ପାଇଁ କଣ ଟିକେ ନବା ନା।
ଭାଇ, ମୋର ଏ ଘରେ କେତେ ଅଭାବ ଅଛି ଯେ ତମେ ମୋ ପାଇଁ ସୁନା ଚୁଡ଼ି ନେଇ ଆସିଛ।
ଏଇ ଦେଖ ଦେଖ ଦେଖ।
ଓହୋ, ବୁଝିଲ, ତମର କିଛି ଅଭାବ ନଥିଲେ ବି ବାପ ଘର ହିସାବରୁ ଆମର ତ ପୁଣି କିଛି କର୍ତ୍ତବ୍ୟ ଅଛି।
ରାଣୀ,
ଭାଇ,
କଣ ଘରେ କେହି ଦେଖା ନାହାନ୍ତି, କେହି ନାହାନ୍ତି ନା କଣ? ତୋ ଶ୍ୱଶୁର ଆଉ ତୋ ଦିଅର ଆଉ ଆମ ଭେଣେଇବର କେହି ତ କାହିଁ ଦେଖାଯାଉନାହାନ୍ତି।
ବୋହୁମା,
ଏଇ ତ ବାପା ଆସିଲେଣି।
ବୋହୁମା, ଆରେ ବିବେକ, ଆରେ ବୋହୁମା, ଏ ହେଲା ରେ ମା, ହେଲା ହେଲା। ବୋହୁମା, ଏ ମଟନଟା ନିଅ, ଭଲରେ ରାନ୍ଧିବ, ଆମେ ସମସ୍ତେ ମିଶିକରି ଖାଇବା।
ଆପଣଙ୍କ ପୁଅ?
ଆରେ ଏ ମେଜର ବୀରେନ୍ଦ୍ର ରାୟର ପୁଅକୁ ସେ ସତ୍ୟ ପଥରେ ଚାଲିବା ଶିଖେଇଛି, ତାକୁ କେହି ଅଟକେଇ ପାରିବେନି, ଆଉ କଳଙ୍କ ତାଙ୍କୁ କେବେ ବି ଛୁଇଁ ପାରିବନି।
ମଉସା, ମଉସା, କଣ ହେଇଛି
ଆରେ ମିଛ କେସରେ ତାଙ୍କୁ ଆରେଷ୍ଟ କରିକି ଥାନାକୁ ନେଇଯାଇଥିଲେ।
ସେ କଥା ଆମକୁ ଟିକେ ଜଣେଇଥିଲେ ହେଇନଥାନ୍ତା?
ଆଉ ଏ ବୀରେନ୍ଦ୍ର ରାୟ ତାଙ୍କ ପିଲାଙ୍କ ଉପରେ ଧୂଳି ପକେଇବାକୁ ଦବନି।
ମଉସା
ଆଉ କୋର୍ଟରୁ ବେଲ ଆଣି ଶାନ୍ତନୁକୁ ଦେଇଛି, ସେ ଦି ସାଙ୍ଗ ଯାକ ବୋଧେ ଆସିଯାଉଥିବେ।
ଠିକ ଅଛି, ଭଗବାନ କରନ୍ତୁ ଭଲରେ ଭଲରେ ମୋ ଭେଣେଇ ବାବୁ ଘରକୁ ଫେରି ଆସନ୍ତୁ।
ଆରେ ଏଇ ତ ବିରାଜ ଆସିଲାଣି। ଆରେ ତୁ ଆସିଲୁ ଭାଇ?
ଭାଇ ଆଉ ଆସିବେନି,
ଆରେ ଆସିବେନି ମାନେ ଲେଟ୍ରେ ଆସିବେ।
ମାନେ ତାଙ୍କ ଗାଡି ଆକ୍ସିଡେଣ୍ଟ ହେଇଯାଇଛି।
ଆସିଲେ।
ଆରେ ମୋ ସୁରଜର କିଛି ହେଇନି ତ?
ବିରାଜ, ବାପା କଣ ପଚାରୁଛନ୍ତି? ତମ ଭାଇଙ୍କର କଣ ହେଇଛି?
ଆରେ ମୋ ଭେଣେଇ ବାବୁର କିଛି ହେଇନି ତ?
ଆରେ ଶାନ୍ତନୁ ଭାଇ ଥାନାରୁ ଆଣି ଭାଇକି ଆସୁଥିଲେ, ହେଲେ ଘାଟି ପାଖ ରାସ୍ତାରେ ଗାଡ଼ିଟା ବ୍ରେକ୍ ଫେଲ୍ ହେଇଗଲା, ଆଉ ଦି ଭାଇ ଯାକ ଜୀବନ ବଚାଇବାକୁ ଯାଇ ଗାଡ଼ିରୁ ଡେଇଁ ପଡ଼ିଲେ। ହେଲେ ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଖସି ପଡ଼ିଲେ।
ଆରେ କଣ ହେଇଛି, କଣ ହେଇଛି ମୋ ଭେଣେଇ ବାବୁର?
ହେଲେ ମୋ ସୁରଜ।
ସୁରଜ ଆଉ ନାହିଁ ମଉସା।
ମୋ ସୁରଜ କେବେ ମରିପାରେ ନା, ସେ ଅଜର ଆଉ ଅମର। ମୋ ସୁରଜକୁ ମଟନ ଖାଇବାକୁ ଭଲ ଲାଗେ ବୋଲି ମୁଁ ତା ପାଇଁ ମଟନ ନେଇ ଆସିଥିଲି। ଆମେ ସମସ୍ତେ ମିଶି ଖାଇବୁ।
ମଉସା,
ତୁ ଆମ ସାଥିରେ ମିଶି ଖାଇବୁ ନା ଶାନ୍ତନୁ?
ମୋ ଆଖି ଆଗରେ ସୁରଜକୁ ମୁଁ ହରେଇ ଦେଲି ମଉସା। ମୁଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି।
ଶାନ୍ତନୁ।
ଆମେ କଣ ଏଇ ଖୁସି ଦେଖିବା ପାଇଁ ଏତେ ବାଟରୁ ଦୌଡ଼ି ଆସିଥିଲେ ଲକ୍ଷ୍ମୀ?
ଦୈବ ସହିଲାନି ଲୋ ରାଣୀ, ସୁଖ ଟିକକ ତମ ପାଖରୁ ସେ ଛଡ଼େଇ ନେଲା। ଆଉ ତମ ଜୀବନରେ କେବେ ବି ସୁଖ ଆସିବନି।
ନାଇଁ ଭାଉଜ, ସୁଖ ମୋ ପାଇଁ ଆସିଥିଲା, ମଳୟର ବସନ୍ତ ନେଇ ଆସିଥିଲା। ମୋ କାନେ କାନେ କେତେ କଥା କହିଥାନ୍ତା, ଫୁଲରେ ମହକରେ ମତେ ମହକେଇ ଦେଇଥାନ୍ତା। ହେଲେ ଆଜି ମୋ ପାଇଁ ସୁଖ ଭଗାରୀ ହେଇଗଲା ଭାଉଜ। ମୁଁ ବିଧବା ହେଇଗଲି ଭାଉଜ। ସମସ୍ତେ କୁହ, ମୁଁ ବିଧବା। ବାପା, ଗୋଟେ ସ୍ତ୍ରୀ ହାତରେ ଶଙ୍ଖାରେ ମଥାରେ ସିନ୍ଦୁର ଥିଲେ ତା ସ୍ୱାମୀର ଆରପାରରେ ଆତ୍ମା ଶାନ୍ତି ପାଏନି ବାପା। ଆସନ୍ତୁ ବାପା, ଆପଣଙ୍କ ନିଜ ହାତରେ ମତେ ବିଧବା ସଜେଇ ଦିଅନ୍ତୁ।
ମା, ପାରିବିନି ରେ ମା, ମୁଁ ପାରିବିନି। ଗୋଟେ ବାପ ହେଇ ତା ଝିଅ ହାତରୁ ଶଙ୍ଖା ସିନ୍ଦୁର ପୋଛିବି କେମିତି? ମୁଁ ପାରିବିନି ରେ ମା, ମୁଁ ପାରିବିନି, ମୁଁ ପାରିବିନି।
ବିଳାସ, ତମେ କଣ ତମ ଭାଉଜକୁ ବିଧବା ସଜେଇ ପାରିବନି?
କଣ କହିଲ ଭାଉଜ? ଆରେ କେଉଁ ପୁଅ ତା ମାକୁ କେବେ ବିଧବା କରିପାରେ? ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ତମେ ବନ୍ଧୁ ଏ ବନ୍ଧୁର ପତ୍ନୀକୁ କଣ ବିଧବା ସଜେଇ ପାରିବନି?
ମୁଁ ପାରିବିନି।
କାହିଁକି ପାରିବନି?
କାରଣ ସୁରଜକୁ ମୁଁ ମୋ ଜୀବନ ଠାରୁ ଭଲ ପାଉଥିଲି, ଆଉ ତମକୁ ବିଧବା କଲାବେଳେ ତମ ତା ପ୍ରତିଛବିଟା ତା ମୋ ଆଖି ଆଗରେ ନାଚି ଉଠିବ। ମୁଁ ପାରିବିନି, ମୁଁ ପାରିବିନି ଭାଉଜ।
ଏ ଭାଇ, ତୁ କଣ ତ ଗେଲି ଭଉଣୀକି ବିଧବା ସଜେଇବୁନି?
ମୁଁ ପାରିବିନି ଲୋ ରାଣୀ। ଗୋଟାଏ ଭାଇ ହେଇ ମୁଁ କେମିତି ତୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେବି? ଯୋଉ ହାତଟା ତୋ ମୁଣ୍ଡ ଉପରେ ରଖି ତୋତେ ଓଇ ସୁଲକ୍ଷଣୀ ହବାର ଆଶୀର୍ବାଦ ଦଉଥିଲା, ସେଇ ହାତରେ ମୁଁ ତୋତେ କେମିତି ବିଧବା ସଜେଇ ଦେବି? ଏକଥା ଭାବିଲା ବେଳକୁ ମୋ ଶ୍ୱାସ ରୁଦ୍ଧ ହେଇଯାଉଛି ଲକ୍ଷ୍ମୀ।
ମୁଁ ପାରିବିନି, ପାରିବିନି ରାଣୀ, ମୁଁ ପାରିବିନି।
ଭାଉଜ, ସମସ୍ତେ ଚାଲିଗଲା ପରେ ତମେ କଣ ମତେ ବିଧବା ସଜେଇବନି?
ନାଇଁ ଲୋ ରାଣୀ, ମୁଁ ପାରିବିନି। ମୁଁ ତୋତେ ବିଧବା ସଜାଇ ପାରିବିନି। ଆଲୋ ଏଇ, ମୁଁ ପରା ଗୋଟେ ସଧବା ସ୍ତ୍ରୀ। ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି। କେମିତି ତୋ ହାତରୁ ମୁଁ ଶଙ୍ଖା ଭାଙ୍ଗିଦେବି, ତୋ ମଥାରୁ ମୁଁ ସିନ୍ଦୁର ପୋଛିଦେବି? ପାରିବିନି ଲୋ ରାଣୀ, ତୁ ମତେ କ୍ଷମା କରି।